ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1228, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିଯାଉଛୁ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ବର୍ତ୍ତମାନ ଆପଣ ପ୍ରିପେୟାର ହେଉଛନ୍ତି ଓଟେଟ୍ ପାଇଁ ଆଣ୍ଡ ଆପଣଙ୍କର ପିଓ ପାଇଁ ଏକ୍ଜାମ୍ ପାଖେଇ ଆସିଲାଣି, ତା'ର ମକ୍ ଟେଷ୍ଟ ଆପଣ ଦିଅନ୍ତୁ। ଆଟଲିଷ୍ଟ ଜାଣିପାରିବେ, ନିଜ ପରଫର୍ମାନ୍ସ ଜାଣିପାରିବେ ସିଆଇ ମକ୍ ଟେଷ୍ଟ ଡାଉନଲୋଡ଼ କରି। ଯଦି ନୋଟ୍ସ ନେବାକୁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରିବେ। ପିଓର ଆଭେଲେବୁଲ୍ ନାହିଁ, ପିଓର କୋର୍ସ ଆଭେଲେବୁଲ୍ ଅଛି। ଠିକ୍ ଅଛି। ଆଣ୍ଡ ଦେଖନ୍ତୁ, ଫାର୍ଷ୍ଟ ଆମେ ଆଜି ଦେଖିବା ଯେ ଆସନ୍ତାକାଲି ଗୋଟେ ଆପଣଙ୍କର ଯୁକ୍ତ ଦୁଇ କଳା ରେଜଲ୍ଟ, ଯେଉଁଟାକି ବାଣିଜ୍ୟ ଏବଂ ବିଜ୍ଞାନ ପ୍ରକାଶ ପାଇସାରିଥିଲା, କଳା ରେଜଲ୍ଟ ବାକି ଥିଲା ଏବଂ ଧନ୍ଦାମୂଳକ ଶିକ୍ଷା, ଭୋକେସନାଲ୍ ଏଜୁକେସନ୍ ରେଜଲ୍ଟ ବାକି ଥିଲା, ସେସବୁ ପ୍ରକାଶ ପାଇବ। ଏବଂ ଏ ନେଇ ଉଚ୍ଚଶିକ୍ଷା ଉଚ୍ଚ ମାଧ୍ୟମିକ ପରିଷଦର ଅଧ୍ୟକ୍ଷ ଅଶ୍ୱିନ ମିଶ୍ରଙ୍କ ସୂଚନା ଆଜି ଆସିଛି ଏବଂ ନିଶ୍ଚିତ ପିଲାମାନେ ଆସନ୍ତାକାଲି ଏ ନେଇ ଅପଡ଼େଟ୍ ପାଇପାରିବେ, ଅଫିସିଆଲ ସାଇଟ୍ରେ ଚେକ୍ କରିପାରିବେ। And Government of Odisha Finance ଡିପାର୍ଟମେଣ୍ଟର ଚିଠି ଅନୁସାରେ, ଆଜିର ଚିଠି ଆପଣ ଦେଖୁଛନ୍ତି, 7/6ର ଚିଠି ଅନୁସାରେ ଆପଣ ଦେଖିବେ, ପୂର୍ବରୁ ଆପଣଙ୍କର ଡେଥ୍, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ଡେଥ୍ ଯଦି ଡ୍ୟୁଟି ସମୟରେ ହେଲା, ତାହେଲେ 4 ଲକ୍ଷ ଟଙ୍କା ମିଳୁଥିଲା। ଯଦି ଇଞ୍ଜୁର୍ଡ଼ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ପରମାନେଣ୍ଟ ଆପଣଙ୍କର ଇଞ୍ଜୁର୍ଡ଼ ହେଉଛନ୍ତି, ତାହେଲେ 2 ଲକ୍ଷ ଟଙ୍କା। ଆଣ୍ଡ ଇଞ୍ଜୁରି ଆପଣଙ୍କ ପାର୍ସିଆଲ ଇଞ୍ଜୁରି ହେଉଛନ୍ତି, ଲକ୍ଷେ ଟଙ୍କା। ତ ବର୍ତ୍ତମାନ OCS ଯେଉଁ ରୁଲ୍ ଅଛି, ଆମର ସର୍ଭିସ୍ ରୁଲ୍ ଅଛି, ସେଥିରେ କରେକ୍ସନ୍ କରାଗଲା ଏବଂ ଏ କରେକ୍ସନ୍ ପରେ ଆପଣଙ୍କର ଏଇଟା ବୃଦ୍ଧି ପାଇଲା। ଯଦି ଇନକେସ୍ ଆପଣ କୌଣସି ସରକାରୀ କର୍ମଚାରୀ, ଗ୍ରୁପ୍ ବି, ସି, ଆପଣ ଏ ଯାହା ବି ହୁଅନ୍ତୁ, ତ ଆପଣ ଯଦି ଡେଥ୍ ହେଉଛି ଇନ୍ ଡ୍ୟୁଟି ସମୟରେ, ଦେନ୍ ଆପଣଙ୍କୁ 10 ଲାକ୍ସ ମିଳୁଛି। ଆଣ୍ଡ ଇଞ୍ଜୁର୍ଡ଼ ହେଉଛନ୍ତି ଯଦି ଆପଣଙ୍କର ଡ୍ୟୁରିଂ ଆପଣଙ୍କର ମାନେ ଡ୍ୟୁଟି ଆପଣ ଇଞ୍ଜୁର୍ଡ଼ ହେଉଛନ୍ତି ବା ଆପଣଙ୍କର ମାନେ ପରମାନେଣ୍ଟ ଇଞ୍ଜୁର୍ଡ଼ ରହିଛି, ତାହେଲେ ଆପଣଙ୍କୁ 5 ଲକ୍ଷ ଟଙ୍କା ମିଳୁଛି। ଆଣ୍ଡ ପାର୍ସିଆଲ ଆପଣଙ୍କର ଯଦି ଇଞ୍ଜୁର୍ଡ଼ ରହୁଛି, ତାହେଲେ 2 ଲାକ୍ସ ମିଳୁଛି। ତ ଏଥିରେ ଚେଞ୍ଜେସ୍ କରାହେଇଛି ଆଣ୍ଡ ଏଇଟା ଇଫେକ୍ଟିଭ୍ ଫ୍ରମ୍ 22/5/2023, ସେ ଡେଟ୍ରୁ ଆପଣଙ୍କର ଏଇଟା ଲାଗୁ କରାଗଲା। ଆଣ୍ଡ ଓଡ଼ିଶାରେ 1205 ଡାକ୍ତରଙ୍କ ନିଯୁକ୍ତି, ଡିସେମ୍ବର ସୁଦ୍ଧା ଆହୁରି 5000 ମିଳିବ। ଓଡ଼ିଶାରେ ଆପଣଙ୍କର ଜାଣିଛନ୍ତି, 40 41,000 ଆପଣଙ୍କର ରହିଛି ପଦବୀ ଖାଲି, ଡାକ୍ତର ପଦବୀ। ତେଣୁ ଏଇଟା କିଛି ଅଧିକା କଥା ନୁହେଁ, ଆହୁରି ଆବଶ୍ୟକ ଡାକ୍ତର। ଡାକ୍ତର ଆପଣଙ୍କର ପ୍ରାୟ ଆପଣ ନିଜ ପିଏଚ୍ସିରେ ଦେଖନ୍ତୁ, ପିଏଚ୍ ଆପଣ ନିଜ ମାନେ ଆପଣଙ୍କର ଘର ପାଖରେ ଯେଉଁ ଡାକ୍ତରଖାନା ଅଛି, ଡାକ୍ତର ଅଛନ୍ତି ତ? ଯେଉଁ ଡାକ୍ତର ଆପଣ ଭାବୁଛନ୍ତି ଡାକ୍ତର ବୋଲି, ଇଏ ଆପଣଙ୍କର କେଉଁ ଡାକ୍ତର? ନା ସେ ଏଲୋପାଥିକ୍ ଆପଣଙ୍କର ଡାକ୍ତର, ନା ହୋମିଓପାଥିକ୍ ଡାକ୍ତର, ନା ଆୟୁର୍ବେଦିକ ଡାକ୍ତର? ଏଇଟା ବିଷୟରେ ଚିନ୍ତା କରନ୍ତୁ, କାହିଁକିନା ଆୟୁଷ ଡାକ୍ତର ବହୁତ ଜାଗାରେ ଅଛନ୍ତି। ଓକେ, ଆଣ୍ଡ ପୂଜା ଅର୍ଚ୍ଚନା ପରେ ଖୋଲିବ ସ୍କୁଲ। ବାହାନଗାରେ ଯେଉଁ ଜାଗାରେ ସ୍କୁଲରେ ପିଲାମାନେ ପାଠ ପଢ଼ିବାକୁ ଯିବେ, ସେଠାରେ କୁଢ଼ କୁଢ଼ dead body office room, class room, ଆପଣଙ୍କ ଡାଇନିଂ ସବୁଆଡ଼େ ଭର୍ତ୍ତି ହେଇଥିଲେ। ତ ପିଲାମାନେ ଡରୁଛନ୍ତି, ଡରିବା ସ୍ୱାଭାବିକ। ରକ୍ତ ଛିଟା ସ୍କୁଲରେ ଥିଲା, ସବୁ ଜିନିଷ ବର୍ତ୍ତମାନ ସଫା କରାହେଇଛି ଫାୟାର ବ୍ରିଗେଡ଼ ଦ୍ୱାରା। କିନ୍ତୁ ବର୍ତ୍ତମାନ ଆପଣଙ୍କର ସ୍କୁଲ କଲର୍ ବି କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୂଜା ଅର୍ଚ୍ଚନା ପରେ ସ୍କୁଲ ଖୋଲିବ। ନିଶ୍ଚିତ ଭାବରେ ଭୟ ରହୁଛି ପିଲାଙ୍କର, ଅଭିଭାବକମାନଙ୍କର ବି ଭୟ ରହୁଛି ଏବଂ ଏପର୍ଯ୍ୟନ୍ତ ବି ସେମାନେ ଆତଙ୍କିତ ଅଛନ୍ତି। ଓକେ, ଆଣ୍ଡ ନେକ୍ସଟ ଦେଖିବେ ଆପଣଙ୍କର ସବରେଜିଷ୍ଟ୍ରାର ତହସିଲ କାର୍ଯ୍ୟାଳୟ ଅଚଳ ବର୍ତ୍ତମାନ। ଅମଲା ଆନ୍ଦୋଳନ ଆପଣଙ୍କର ଯେଉଁ ଚାଲିଛି, କାମ ଦେଉନି। ସ୍ଲଟ୍ ବୁକିଂ, ଗଳା ବାଟ ଦେଇ ରେଜିଷ୍ଟ୍ରି କରାଯାଉଛି। ଆପଣଙ୍କର ଏଇ ଜିନିଷ ଯଦି ବନ୍ଦ ହେଉଛି, କାମ ବନ୍ଦ ହଉ, ଏ ଶୋଷଣ ନୀତି ନ ହଉ। ଅମଲାମାନଙ୍କର ଦାବି ରହିଛି ଏବଂ ସରକାର ତାକୁ ମାନିଲେନି। ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକ ଯାହା ହେଲା, ସେଠି ଫେଲ୍ ହେଲା ଏବଂ ସରକାର ବର୍ତ୍ତମାନ ମିନିଷ୍ଟ୍ରିଆଲ ମିଟିଂ କଲେ ଏବଂ ସେ ମିଟିଂରେ ଯାହା ନିଷ୍ପତ୍ତି ହେଇଛି, ଖୁବ୍ କମ୍ ଦିନରେ ଫାଇନାନ୍ସ ଆପ୍ରୁଭ୍ ପରେ ଜଣାଇଦେବେ ବୋଲି କହିଛନ୍ତି। ଏବଂ ଗୋଟେ କଥା ଯେ 4200 ଗ୍ରେଡ୍ ପେ ଯେଉଁ ରହିଛି, ଏ 4200 ଗ୍ରେଡ୍ ପେ ହେବା ସମ୍ଭବ ନୁହେଁ, କାହିଁକିନା 4200 ଗ୍ରେଡ୍ ପେ ହେଲେ ଆପଣ ଗ୍ରୁପ୍ ବି ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନଙ୍କର ଗ୍ରେଡ୍ ପେ ସେମାନେ 4600 ପାଇଁ ଦାବି କରିବେ। ତେଣୁ 4200 ଗ୍ରେଡ୍ ପେ ହେବନି। ଏଇଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ଦେଉଛି ଗ୍ରୁପ୍ ସି ଏମ୍ପ୍ଲୟିଙ୍କୁ 4200 ଗ୍ରେଡ୍ ପେ, କିନ୍ତୁ ଏଇଟା ସରକାର 2400 କିମ୍ବା 2800 ଗ୍ରେଡ୍ ପେ କରିବାର ଅଛି, ଯେଉଁଟାକି ପ୍ରାଇମେରୀ ଟିଚରମାନଙ୍କର ବି ସେୟା କରିବାର ଅଛି। ତ ଏଇଟା ଦେଖାଯାଉ କ'ଣ ସରକାର ନିଷ୍ପତ୍ତି ନେଉଛନ୍ତି। ଏବଂ ଶ୍ରେଷ୍ଠ 100ରେ ରହିବାକୁ ରାଜ୍ୟ ସରକାରୀ ଶିକ୍ଷାନୁଷ୍ଠାନର ସଂଘର୍ଷ ଆପଣ ଜାଣିଛନ୍ତି, ଆମେ ଦେଖିଥିଲେ ମଧ୍ୟ। ତାର କାରଣ କ'ଣ ଜାଣିଛନ୍ତି? ଆପଣଙ୍କର ଶିକ୍ଷକ ଅଭାବ, ଅଧ୍ୟାପକ ଅଭାବ, ସରକାରଙ୍କର ଖାମଖିଆଲି ନୀତି। ଏବଂ ଏଇଟା ରହିଛି ଅବଶ୍ୟ କଲିକତା ନ୍ୟୁଜ୍। ନବମ ଦଶମ ପାଠ୍ୟପୁସ୍ତକ ପର୍ଯ୍ୟାଲୋଚନା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଟିଭି ଚାମ୍ବରରେ ବୈଧତା ସମୟସୀମା ପରିଷଦ ଜଣାଇଛି। ଏବଂ ନେକ୍ସଟ ହୋଇଛି, ଘରୋଇ ସ୍କୁଲ ଫି ବୃଦ୍ଧି ନେଇ ହାଇକୋର୍ଟଙ୍କ କଡ଼ା ଚେତାବନୀ, ଶିକ୍ଷା ବିକ୍ରୟଯୋଗ୍ୟ ହୋଇପାରିବନି। ଏଇଟା ବି କଲିକତାର ହାଇକୋର୍ଟଙ୍କ ରାୟ ରହିଛି, କିନ୍ତୁ ବହୁତ ସୁନ୍ଦର ରାୟ। ଓଡ଼ିଶାରେ ଏଭଳି ଆମେ ଗୋଟେ ଆପଣଙ୍କର ରାୟ ଚାହୁଁଛୁ ଏବଂ ଯେଉଁଟାକି ଘରୋଇ ସ୍କୁଲମାନଙ୍କର ଯେଉଁ ଶୋଷଣ ନୀତି ରହିଛି, ବିନା ଆପଣଙ୍କର ଏନ୍ଓସିରେ, ବିନା ଆପଣଙ୍କର ଯୋଗ୍ୟତାରେ ଯେଉଁ ଚାଲିବାର ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଲୋକାଲ ନିର୍ବାଚନ ସମୟରେ ତାଙ୍କୁ ATM ଭଳି ୟୁଜ୍ କରିବାର ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, ତାକୁ ଆଟଲିଷ୍ଟ ନ୍ୟାୟପାଳିକା ନ୍ୟାୟ ଦେବାର ଆବଶ୍ୟକତା ରହିଛି ଓଡ଼ିଶାରେ। ଏଇଟା ଆଟଲିଷ୍ଟ କୌଣସି ନା କୌଣସି NGO ହୁଅନ୍ତୁ, କୌଣସି ନା କୌଣସି ଆପଣଙ୍କର ସଂସ୍ଥା ହୁଅନ୍ତୁ, ଏଇଟା ଆପଣ ହାଇକୋର୍ଟରେ ପହଞ୍ଚେଇ ପାରିଲେ ଏବଂ ଏହାର ନ୍ୟାୟ ଦେଇପାରିଲେ ବହୁତ ଭଲ ହେବ ଶିକ୍ଷା ବ୍ୟବସ୍ଥା ପାଇଁ। ଏଜୁକେସନ୍ ଓଡ଼ିଶା ଏ ଚିଠି ଆପଣ ଟ୍ୱିଟ୍ ଦେଖିପାରିବେ। ଆପଣଙ୍କର ଇମ୍ପ୍ଲିମେଣ୍ଟ ଅଫ୍ ୟୁନାଇଟେଡ଼ ଆପଣଙ୍କର ବିଭିନ୍ନ ଆପଣଙ୍କ ଅଟୋନୋମସ୍ ସିଷ୍ଟମ୍ ସେଣ୍ଟ୍ରାଲାଇଜ୍ କରାହେଇଛି। ତାହାର ଆପଣଙ୍କର CRCC and block district coordinator ସମସ୍ତଙ୍କର ମିଟିଂ ଆଜି ଥିଲା। ଆପଣ ଓରିଏଣ୍ଟେସନ୍ ମୁଁ ଦେଖେଇଥିଲି ଗତକାଲି, ତାର ଚିଠି ଆପଣ ଦେଖେଇଥିଲେ, ଏଇଟା ଅର୍ଗାନାଇଜ୍ କରାହେଇଛି। ଏବଂ Government of Odisha General Administration and Public Grievance ଡିପାର୍ଟମେଣ୍ଟର ଚିଠି ଆପଣ ଦେଖିପାରିବେ 6 ଜୁନ୍। ମୁଁ ଆପଣଙ୍କୁ କହିଥିଲି ଯେ ମିନିଷ୍ଟ୍ରିଆଲ ମିଟିଂ ବସିଥିଲା, ସେ ରିଗାର୍ଡ଼ିଂ ଏଇଟା ରହିଛି। ଆଣ୍ଡ ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟିକୁ ଆସୋସିଏସନକୁ ଦିଆହେଇଛି, ଏଇଟା ଆପଣଙ୍କର ଗୋଟେ ଆସୁରାନ୍ସ ଦିଆହେଇଛି ଯେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ତେଣୁ 7 ଜୁନ୍ 2023 ଆପଣଙ୍କର ଡିସ୍କସନ୍ ଏନେଇ ଆପଣଙ୍କର କରାଯିବାର ଅଛି। ଆଜି କରାଯାଇଥିବ ସେକେଣ୍ଡ ଫ୍ଲୋରରେ ଏବଂ ଯାହା ନିଷ୍ପତ୍ତି ହେବ ଏଇଟା ଆପଣଙ୍କର ସମସ୍ତ ପାଇଁ ହେବ। ବଟ୍ କଥା ଆମେ ଯାହା କଥା ହେଲେ ଯେ 4200 ହେବାଟା ଏତେ ଦୂର ଶୀଘ୍ର ସମ୍ଭବ ନୁହେଁ ଯଦିଓ, ତେଣୁ ସରକାର 24 କିମ୍ବା 28ରେ ନିଷ୍ପତ୍ତି ନେଇପାରିବେ। ପ୍ରାଇମେରୀ ଶିକ୍ଷକ ଗୋଟେ କଥା ହେଲା, ୟୁନାଇଟେଡ୍ ନିଜର ହେଇପାରିଲେ ନା ସବୁ ଜିନିଷ ସମ୍ଭବ ହେଇପାରିବ। ଅମଲାମାନେ ଜିଦ୍ଦିରେ ଅଟଳ ରହିଲେ, ଆଲୋଚନା ବିଫଳ ହେଲା, କାର୍ଯ୍ୟରେ ଯୋଗ ଦେବନି, ଟୋଟାଲ ବନ୍ଦ ପଡ଼ିଥାଉ ଅଫିସ୍। ତ ସେଇଭଳି ଭାବେ ସରକାରଙ୍କୁ ଯେପର୍ଯ୍ୟନ୍ତ ଅସହଯୋଗ ନ କରୁଛନ୍ତି ସେପର୍ଯ୍ୟନ୍ତ କିଛି ହେଇପାରିବନି। ଏବଂ ଆପଣ ଦେଖୁଛନ୍ତି ରହିଛି use of abusive language against superior may not warrant capital punishment and dismissal from service. Okay, Madras High Court କହିଛନ୍ତି ଯଦି ଆପଣ ସିନିୟରକୁ କିଛି ଆବ୍ୟୁସିଭ୍ ୱାର୍ଡ଼ କହୁଛନ୍ତି, ତା ମାନେ ନୁହେଁ ଯେ ଆପଣଙ୍କୁ ଚାକିରିରୁ ବାହାର କରାଯାଇପାରିବ। ଏଇଟା ଆପଣଙ୍କର ପନିସମେଣ୍ଟ ହେଇପାରିବ ଆପଣଙ୍କର ସର୍ଭିସ୍ କଣ୍ଡିସନ୍ ଅନୁସାରେ, ବଟ୍ ଆପଣ ଚାକିରିରୁ ବାହାର କରାଯାଇପାରିବନି, କ୍ୟାପିଟାଲ ପନିସମେଣ୍ଟ ହେଇପାରିବନି। ବହୁତ ସୁନ୍ଦର ରାୟ ରହିଛି, କାହିଁକିନା କେତେବେଳେ ଆପଣଙ୍କର କିଏ ଆପଣଙ୍କର ଆକ୍ରୋଶ ରଖି ଆପଣଙ୍କୁ କେଉଁ କାମ କରାଉଛନ୍ତି, କ'ଣ କହୁଛନ୍ତି, ଆପଣ ତାଙ୍କୁ ପଦେ କହିଦେବେ, ମୁହଁରେ ଜବାବ ଦେଲେ ବୋଲି ଆପଣ ଚାକିରିରୁ ବାହାର କରିବା ଠିକ୍ ନୁହେଁ। ଏବଂ କନିଷ୍ଠ କର୍ମଚାରୀଙ୍କ ଉପରେ ବିରକ୍ତ ହେବା ବି ଆପଣଙ୍କ ଅଧିକାରୀ ନିଲମ୍ବିତ ହେଇଛନ୍ତି। ତ ଆପଣ ଦେଖିପାରୁଛନ୍ତି, ଟାର୍ଗେଟ ପୂରଣ କରିପାରିନଥିବା କନିଷ୍ଠ କର୍ମଚାରୀଙ୍କ ଉପରେ ବିରକ୍ତି ହେବା ଏବଂ ଅସହନୀୟ ବ୍ୟବହାର ପାଇଁ ଜଣେ ବରିଷ୍ଠ ଅଧିକାରୀଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଆପଣ ଦେଖିପାରୁଛନ୍ତି HDFC ବ୍ୟାଙ୍କରେ ଯେ ଘଟଣା ଘଟିଛି, ଭର୍ଚୁଆଲ ମାଧ୍ୟମରେ ହୋଇଥିବା ଏକ ବୈଠକରେ ଏହି ଟାର୍ଗେଟ ପୂରଣ ହୋଇପାରିନଥିବା କନିଷ୍ଠ କର୍ମଚାରୀଙ୍କ ଉପରେ ଜଣେ ଅଧିକାରୀ ପ୍ରବଳ ବିରକ୍ତି ହେଉଥିବାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ତାହାକୁ ଦୃଷ୍ଟିରେ ରଖି ବ୍ୟାଙ୍କ କର୍ତ୍ତୃପକ୍ଷ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟ। ଏଇଟା ପ୍ରାଇଭେଟ୍ ସେକ୍ଟର, ଗଭର୍ଣ୍ଣମେଣ୍ଟ ସେକ୍ଟର ଏମିତି ହେଇପାରିବନି, ଯାହାକି ମାଡ୍ରାସ ହାଇକୋର୍ଟ ରାୟ ଆପଣଙ୍କୁ ଦେଖେଇ ଦେଇଛି ଆପଣଙ୍କୁ। ଆଣ୍ଡ ଆଜି DElEd ଏକ୍ଜାମରେ ଆର ଆସିସାରିଛି ଆନ୍ସର୍ କି, ଆପଣଙ୍କର କୋଶ୍ଚିନ୍ ରେସ୍ପନ୍ସ ଲଗ୍ ଆପଣ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ଟେଲିଗ୍ରାମରେ ବି ଅପଡ଼େଟ୍ ଦେଇଥିଲି, ଆପଣ ଚେକ୍ କରିଥିଲେ। ଏବଂ ଆଜିର ଖୁସି ଖବର ରହିଛି, ବାହାନଗାରେ ଯେଉଁମାନେ ଦୁର୍ଘଟଣାରେ ଓଡ଼ିଶାର 39 ଜଣ ପରିବାର ମାନେ ପ୍ରାଣ ହରାଇଛନ୍ତି, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରିବା। କିନ୍ତୁ ଯାହା ହଉ, ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା କିଟ୍ ଏବଂ କିସ୍ରେ ତାଙ୍କ ପରିବାରରୁ ଜଣକୁ ଲେଖାଏଁ ଚାକିରି ଏବଂ ଯଦି କେହି ପାଠ ପଢ଼ୁଥାନ୍ତି ତାଙ୍କୁ ମାଗଣା ପାଠ ପଢ଼ିବାର ସୁବିଧା ଯୋଗାଇ ଦେବା ପାଇଁ ଯେଉଁ ଡିକ୍ଲାରେସନ୍ ଦେଇଛନ୍ତି, ବହୁତ ବହୁତ ସ୍ୱାଗତଯୋଗ୍ୟ। ଏବଂ ଓଡ଼ିଶା ସରକାର ମଧ୍ୟ କିଛି କମ୍ ନୁହେଁ। ମଧ୍ୟାହ୍ନ ଭୋଜନରେ ଆପଣଙ୍କର ପୌଷ୍ଟିକ ଆପଣଙ୍କର କିଭଳି ହେଇଗଲା ଛୁଟିରେ, କିଏ ମଧ୍ୟାହ୍ନ ଭୋଜନ ଖାଇଲେ ଆମେ ତ ଜାଣିନୁ, କିନ୍ତୁ ଆପଣଙ୍କର ଫର୍ଟିଫାଏଡ଼୍ ଚାଉଳରୁ ଅଧିକ ପୁଷ୍ଟି ପାଇବା ପାଇଁ ରୋଷେଇଆଙ୍କୁ ଏସବୁ ଉପାୟ ଆପଣାନ୍ତି। ଚାଉଳକୁ ପାଣି 2-3 ଥର ଧୋଇଲେ ଚାଉଳ ଭଲ ଭାବେ ବତୁରିଯାଏ ଏବଂ ଯେଉଁ ପାଣିରେ ଚାଉଳ ଧୋଇବେ ସେ ପାଣିକୁ ନ ଫିଙ୍ଗି ସେ ପାଣିରେ ରାନ୍ଧିଲେ ପୌଷ୍ଟିକତା ବଜାୟ ରହିଥାଏ। ଏବଂ ଚାଉଳରେ ଦରକାର ମୁତାବକ ପାଣି ଦେଇ ଢାଙ୍କୁଣୀ ବନ୍ଦ କରିଦେଲେ ତାହା ଭଲ ଭାବେ ସିଝେ ଏବଂ ଚାଉଳ ଭାତ ଖାଇଲେ ପିଲାଙ୍କ ସ୍ୱାସ୍ଥ୍ୟ ଭଲ ରହେ। ଏନେଇ ଆପଣଙ୍କର ଜନହିତ ଜାରି କରାହେଇଛି ଏଠି ସୋସିଆଲ ମିଡ଼ିଆରେ। ତ କଥା ହେଉଛି ଠିକ୍, ସବୁ ଠିକ୍ ଅଛି, ବଟ୍ ଆପଣ ଆଟଲିଷ୍ଟ ମାନେ ଯେଉଁ ସ୍କୁଲ ବର୍ତ୍ତମାନ ପ୍ରାଇମେରୀ ସ୍କୁଲମାନଙ୍କର ଅବସ୍ଥା, ସ୍କୁଲର କାନ୍ଥ, ସ୍କୁଲର ଅବସ୍ଥା ବହୁତ ଶୋଚନୀୟ, ତାକୁ ଠିକ୍ କରନ୍ତୁ। ଏବଂ ଆପଣଙ୍କର ସ୍କୁଲ କିଭଳି ମାନେ ଶିକ୍ଷକ ନିଯୁକ୍ତି ତ ବର୍ତ୍ତମାନ ଆପଣ ଡିକ୍ଲାରେସନ୍ କରିଛନ୍ତି, ତାକୁ ବହୁତ ଶୀଘ୍ର ଆପଣଙ୍କର ଷ୍ଟାର୍ଟ କରନ୍ତୁ, ଏଇଟା ପ୍ରାୟୋରିଟି ରହିବ। ଏବଂ ଏଇ ଖାଇବା ତ ଠିକ୍ ଅଛି, ଇଲେକ୍ସନ୍ ଅଛି, ଆପଣ ପ୍ରଚାର କରନ୍ତୁ, କେହି ମନା କରୁନାହାନ୍ତି। ଯାହା ବି ହଉ, ଆଜିର ଭିଡ଼ିଓ ଆମେ ଶେଷ କରିବା। ପୁଣି ଆପଣ ଦେଖା ହେବ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।